ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର କି ନାଁ ପ୍ରିୟଙ୍କାସ୍ ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ, ନିହାତି ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ପାଖାପାଖି ୱାନ୍ ଇୟର୍ ହେଇଯିବ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଉନଥିଲି। ଗୋଟେ ସେମିତି ସ୍ପେଶାଲ୍ ରିଜନ୍ ପାଇଁ ହିଁ ମୁଁ ଭିଡ଼ିଓ ଦେଉନଥିଲି। ବହୁତ ଜଣ ବି, ଯିଏ ବି ମୋ ଭିଡ଼ିଓ ଦେଖୁଥିଲେ, ମୋତେ କହିଛନ୍ତି କି ତୁ ଭିଡ଼ିଓ ଅପଲୋଡ଼ କର। ମୋ ସାଙ୍ଗମାନେ ବି ବହୁତ କହିଛନ୍ତି ଅପଲୋଡ଼ କର। ମୁଁ କହୁଥିଲି ହଁ ଦେବି ଦେବି, କିନ୍ତୁ ମୋତେ ବିଲକୁଲ ବି ଟାଇମ୍ ହେଉନଥିଲା, ସେଥିପାଇଁ ମୁଁ ଦେଇପାରୁନଥିଲି। ସେ ସ୍ପେଶାଲ୍ ରିଜନ୍ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ମାନେ ଭିଡ଼ିଓ କରି ଟଚ୍ ବି ଛାଡ଼ିଗଲାଣି। ଏଇ ଭିଡ଼ିଓଟାକୁ ମୁଁ ସୁଟ୍ କରିବାକୁ ବୋଧେ ବହୁତ ଟାଇମ୍ ହେଇଗଲାଣି, 10-12ଟା କରିସାରିଲାଣି, କିଛି ବି ପରଫେକ୍ଟ ହେଉନି। ସବୁଯାକ ମୁଁ ଡିଲିଟ୍ କରୁଛି, ପୁଣି ସୁଟ୍ କରୁଛି। କିନ୍ତୁ ଭାବୁଛି ଆଉ ମୁଁ କରିପାରିବିନି, ମୋର ପେସେନ୍ସ ହିଁ ନାହିଁ। ତ ଏଇଟା ମୋର ଲାଷ୍ଟ ଭିଡ଼ିଓ, ଯେମିତି ବି ହଉ ମୁଁ ଏଇଟାକୁ ଆଉ ଡିଲିଟ୍ କରିବିନି। ଆଉ ସେ ସ୍ପେଶାଲ୍ ରିଜନ୍ ଯେଉଁଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନଥିଲି ହେଉଛି ଏଇ, ଇଏ ମୋ ପୁଅ ଅଦ୍ୱିକ, ତା ନିକ୍ ନେମ୍ ହେଉଛି ସାନ୍। ଆକୁ ଏବେ 8 ମାସ ଚାଲିଛି। ତ ୟା ପାଇଁ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରୁନଥିଲି। ସେ ଏବେ ଶୋଇପଡ଼ିଛି, ତ ମୁଁ ଏବେ ମୋତେ ଟିକେ ଟାଇମ୍ ମିଳିଲା କି ଭିଡ଼ିଓ ସୁଟ୍ କରିବାକୁ। ଭାବୁଛି ଏବେ ଠାରୁ, ଆଜିଠାରୁ ହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ଭାବରେ ଦେବି, କାରଣ ଏ ବର୍ଷର ଆଜି ହେଉଛି ଲାଷ୍ଟ ଡେ। ଏ ବର୍ଷ ମୋତେ ବହୁତ ଖୁସି ଦେଇଛି, ଦୁଃଖ ବି କିଛି ଦେଇଛି, ସବୁଯାକ ହିଁ ନେଇକି ଆମକୁ ଚାଲିବାକୁ ପଡ଼ିବ। ତ ଏ ଖୁସିକୁ ତ ମୁଁ ଆପଣମାନଙ୍କ ଆଗରେ ସେୟାର କଲି, ଦେଖେଇଲି। ଖୁସିଟା ସବୁଠୁ ବହୁତ ବଡ଼ ଖୁସି। ତ ଏ ବର୍ଷଟାକୁ କେବେ ବି ଭୁଲିବିନି। ତ ଆଜି ତ ଲାଷ୍ଟ ଡେ, ତ ଏଇଟାକୁ ଆଜି ହିଁ ଦିନ ପରେ କାଲିଠାରୁ ନୂଆ ବର୍ଷ ଷ୍ଟାର୍ଟ ହେଇଯିବ, 2022 ଆସିଯିବ। ତ ଭାବିଲି ଆଜିଠାରୁ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି। ତ ଆଜି କିଛି ବାହାରକୁ ଯିବାର ପ୍ଲାନିଂ ଅଛି, ଦେଖିବା କ'ଣ ହେଉଛି ଦିନ ସାରା। ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି ଯଦି କିଛି ହେଲା, କାରଣ ଛୋଟ ପିଲାକୁ ନେଇକି ହିଁ ଆମେ ବାହାରକୁ ତ କୁଆଡ଼େ ଯାଇ ହେବନି, ଟ୍ରାଭେଲ୍ କରିହେବନି। ଏଇ 2-3 ଘଣ୍ଟା ଭିତରେ ଯଦି ବୁଲିକି ଆମେ ରିଟର୍ଣ୍ଣ କରିପାରିବା, ସେମିତିର କିଛି ପ୍ଲାନିଂ ଆମେ ରଖିଛୁ। ତ ଦେଖିବା କ'ଣ ହେଇଛି। ତ ଭାବୁଛି ତ ଏବେଠାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ ନୂଆ ନୂଆ ଆଣିକି ବି କିଛି କିଛି ଭଲ ଭଲ ଭିଡ଼ିଓ। ତ ପ୍ଲିଜ୍ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ମୋ ଭିଡ଼ିଓକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରିବେ। ଆଉ ନିହାତି କମେଣ୍ଟ ଦେବାକୁ ଭୁଲିବେନି। ମୋ ଅଦ୍ୱିକ ସହିତ ଆପଣମାନେ ଙ୍କର ଏଇଟା ଫାଷ୍ଟ ମିଟ୍ ଥିଲା। ତ ଚାଲନ୍ତୁ, ଆଜି ଡେଟା ଆମର କେମିତି କଟୁଛି ଦେଖିନିଅନ୍ତୁ।
କୁନ୍ଦୁଲୁକୁ ନିଦ ଲାଗିଲାଣି କି?
ନା, ଶୋଇକି ଉଠିଲା, ଶୋଇବ।
ଧରମପେଟ କୋଉଠି କହିଲ? ଏ ଯୋଉ
ବଟୁକ ଭାଇ।
ବଟୁକ ଭାଇ।
ବଟୁ ଭାଇ ମାନେ ତ ଏଇଟା ଆମେ ଓଭରବ୍ରିଜ ଓ ସେଇ ଗୋଟାଏ ସିଗ୍ନାଲଟା ବହୁତ, ବଟୁକ ଭାଇ ପାଖଟା ବହୁତ ଭିଡ଼।
ବଟୁ ଭାଇ ପାଖ ସେ ରୋଡ, ନୂଆ ବର୍ଷ ରାତି 12ଟା ଟୋକା ସବୁ ଆସିକି ସେଠି ସବୁ।
ସନ୍ଧ୍ୟାବେଳେ ନଥା ବୋଧେ।
ଏଇ ନଥିବେ, ଆସିବେ ସବୁ ଭିଡ଼।
ସିଏ 10ଟା ପରେ ଆସିବେ ଆଜି। ତାପରେ 10ଟା ପରେ ବି ହବନି ଏତେ, କାରଣ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ ଲଗେଇ ଦେଇଛି 9ଟା ପରଠୁ।
ହଁ, ଆଜି
ଏଠି ସାନ୍କୁ ବହୁତ ଭୋକ ଲାଗୁଥିଲା, ସେ ଟିକେ ବି କାନ୍ଦିଲା। ତ ତା ପାପା ଆଣିକି ତାକୁ ଏଠି ତାକୁ ପିଆଉଛନ୍ତି, ତା ବଟଲ୍ ପିଆଉଛନ୍ତି। ସେ ଆରାମସେ ପାପା ଠାରୁ ପିଇ ଦେଉଛି। ଯାହା ହଉ, ପାପା କଥା ବି ସେ ଶୁଣୁଛି। ତ ପିଇସାରୁ।
चलो, खत्म हो गया, thank you.
ଆମର ବାହାରକୁ ଯିବାର ପ୍ଲାନିଂ ଥିଲା, ବାକି କୋଭିଡ଼ ପାଇଁ ନାଗପୁରର ସବୁତକ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକରେ 144 ଜାରି ହେଇଥିଲା। ସେଥିପାଇଁ ଆମେ ଆଉ ବାହାରକୁ ଯାଇପାରିଲୁନି। ତ ଲେଟ୍ ପ୍ଲାନ୍ ହେଲା। ଆମେ ଫ୍ୟାମିଲି ସମସ୍ତେ ମିଶିକି ଯାଇଥିଲୁ, ବାର୍ବିକ୍ୟୁ ଯାଇଥିଲୁ। ସେଠି 31stକୁ ଏନ୍ଜୟ କରିଥିଲୁ। ତ ଏ ଭିଡ଼ିଓ ପୋଷ୍ଟ ହଉ ହଉ ନ୍ୟୁ ଇୟର୍ ହେଇଯାଇଥିବ। ତ ସେଥିପାଇଁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍।